ଆପଣମାନେ ଦେଖିପାରୁଛନ୍ତି ଆଜ୍ଞାମାଳ ବିଜେ ହେବାର ଇଏ ଚିତ୍ର ଏବେ ସାମ୍ନାକୁ ଆସିଛି। ସିଧାସଳଖ ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି। ଆଜ୍ଞାମାଳ ବିଜେ ହେବାର ଇଏ ହେଉଛି ସେ ଦୃଶ୍ୟ। ପୁରୀରୁ ସିଧାସଳଖ ଚିତ୍ର ଏବଂ ବହୁ ସଂଖ୍ୟକ ଭକ୍ତ ସେବାୟତଙ୍କ ଗହଳି ଭିତରେ ଆଜ୍ଞାମାଳ ବିଜେ ହେଉଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଛି, ଯାହାର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି। ସୀମାଞ୍ଚଳ ପାଢ଼ୀ ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ସିଧାସଳଖ ଚିତ୍ର ଆମେ ଦେଖୁଛୁ, ଆଜ୍ଞାମାଳ ବିଜେ ହେଉଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଇଏ ଗୋଟେ କହିବା ମହାପ୍ରଭୁଙ୍କର ବାହୁଡା ଯାତ୍ରାର ଇଏ ଗୋଟେ ରହିଛି ଯୋଉ ଶୁଭ ସଂକେତ, ଯାହାକୁ ନେଇକି ମହାପ୍ରଭୁ ନିର୍ଦ୍ଦେଶ ଦେଲେ ଯେ ବାହୁଡା ଯାତ୍ରା କରିବା ପାଇଁ। କାହିଁକି ନା ଆପଣ ଦେଖନ୍ତୁ, ଯୋଉ ପତିତ ପାବନ ଯାତ୍ରାରେ ଯେତେବେଳେ ଆସିଥିଲେ ଏବଂ ଗୁଣ୍ଡିଚା ପୂର୍ବ ଦିନ ମଧ୍ୟ ମହାପ୍ରଭୁଙ୍କର ଆଜ୍ଞାମାଳ ଯାଇଥିଲା ଏବଂ ସେ ଗୁଣ୍ଡିଚା ପତିତ ପାବନ ଯାତ୍ରା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ସେଥିପାଇଁ ସମସ୍ତେ ସଜାଗ ହେଇଯାଇଥିଲେ, ରଥ ସମସ୍ତେ ପ୍ରସ୍ତୁତ ହେଇଥିଲେ। ଏବେ ମଧ୍ୟ ମହାପ୍ରଭୁ ଗତକାଲି ଯେତେବେଳେ ହେରା ପଞ୍ଚମୀରେ ମହାଲକ୍ଷ୍ମୀ ଆସିକି ରଥ ଭାଙ୍ଗିଥିଲେ ଏବଂ ରାଜା କାର୍ଯ୍ୟରେ ହନୁମାନ ମହାଲକ୍ଷ୍ମୀ ଫେରି ଯାଇଥିଲେ ଏବଂ ତାପରେ ପୁଣି ମହାପ୍ରଭୁ ଭାଇ ଭଉଣୀ କରିକି ବାହୁଡ଼ି ଯିବା ପାଇଁ ପୁଣି ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇକି ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା ଆଜ୍ଞାମାଳ ପୁଣି ଥରେ ତିନି ରଥକୁ ବିଜେ କରିବ ଏବଂ ଆଜ୍ଞାମାଳ ବିଜେ କରିସାରିବା ପରେ ମା ସୁଭଦ୍ରାଙ୍କ ରଥକୁ ପ୍ରଥମ ଟଣାଯିବ, ଯାହାକି ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ନିକଟରୁ ନାକଚଣା ଦ୍ୱାରକୁ ଯିବ। ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି ଏବଂ ଏଇ ପରମ୍ପରା ଆଧାରରେ ଦେଖନ୍ତୁ, ଯେତେବେଳେ ସକାଳ ଧୂପ ଶେଷ ହୋଇଛି ତା ପରେ ପରେ ହିଁ ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା ଆଜ୍ଞାମାଳ ବିଜେ କରାଯାଇଛି। ଏବଂ ଇଏ ରହିଛି ଆଜି ଆଜ୍ଞାମାଳ ବିଜେ କରି ସାରିବା ପରେ ପୁଣି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତେ ସଜାଗ ଅଛନ୍ତି। ରଥ ପ୍ରୟୋଗକୁ ଟଣାଯିବ ନାକଚଣା ଦ୍ୱାରକୁ, ଯାହାକି କୁହାଯାଉଛି ରଥର ଦକ୍ଷିଣ ମୋଡ଼ କୁହାଯାଉଛି ଏଇଟା। କାହିଁକିନା ଯେହେତୁ ଇଏ ବଡ଼ ଶଙ୍ଖ ଯିବ, ବଡ଼ ଶଙ୍ଖରେ ପୁଣି ମୋଡ଼ ନେଇକି ପୁଣି ଆସିବ, ପ୍ରତ୍ୟାବର୍ତ୍ତନ କରିବ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାରକୁ, ଯାହାକୁ ନେଇକି ଆକୁ ଦକ୍ଷିଣ ମୋଡ଼ ବୋଲି କୁହାଯାଉଛି। ଏବଂ ଏଇ ସହିତ ଦେଖନ୍ତୁ ଯେ ପ୍ରଥମତଃ ଆମେ ଦେଖିବା, ଯେହେତୁ ବଡ଼ ବଡ଼ରେ ଆଜ୍ଞାମାଳ ବିଜେ କରିବ, ବଡ଼ ଠାକୁରଙ୍କ ରଥରେ ପ୍ରଥମତଃ ଆଜ୍ଞାମାଳ ବିଜେ କରିବ, ତାପରେ ସୁଭଦ୍ରାଙ୍କ ରଥରେ ଏବଂ ବିଶେଷ ଭାବେ ଦେଖନ୍ତୁ, ତାପରେ ଆଜ୍ଞାମାଳ ବିଜେ କରି ସାରିଲା ପରେ ହିଁ ରଥ ଟଣାଯିବ ଏବଂ ରଥ ଟାଣିଲା ପରେ ଆଜି ଆଶା କରାଯାଉଛି ତିନି ରଥ ଟଣାଯିବ କୁହାଯାଉଛି, ଯାହାକି ଆଶା କରାଯାଉଛି। ସେଥିପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବଂ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଯେଉଁଭଳି ଭାବରେ ମହାପ୍ରଭୁଙ୍କର ନୀତି ସରିବା ପରେ, ସକାଳ ଧୂପ ସରିବା ପରେ ଆଜ୍ଞାମାଳ ରଥ ଫଳକୁ ବିଜେ କରାଯାଇଛି ଏବଂ ବିଜେ କାହାଳି ବାଜିଛି। ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା ଏ ଆଜ୍ଞାମାଳ ବିଜେ କରାଯାଉଛି ଏବଂ ବିଶେଷ ଭାବେ ଘଣ୍ଟୁଆ ମଧ୍ୟ ପ୍ରସ୍ତୁତ ହେଲେଣି, ସେପଟେ ଡାହୁକ ମଧ୍ୟ ପ୍ରସ୍ତୁତ ହେଲେଣି ଏବଂ ବିଶେଷ ଭାବେ ରଥକୁ ଟାଣିଦେବେ ଏବଂ ରଥକୁ ଯେତେବେଳେ ଟଣାଯିବ, ଇଏ ରଥ ସିଧା ବଡ଼ ଶଙ୍ଖ ଯିବ, ବଡ଼ ଶଙ୍ଖ ପୁଣି ପ୍ରତ୍ୟାବର୍ତ୍ତନ କରିବ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାରରେ ଏବଂ ରଥ ସଦା ଦେଇ ରହିବେ ନାକଚଣା ଦ୍ୱାରରେ ଏବଂ ତାପରେ ବାହୁଡ଼ା ପାଇଁ ସମସ୍ତ ପ୍ରସ୍ତୁତି କରାଯିବ। କାହିଁକିନା ଯେହେତୁ ମହାପ୍ରଭୁଙ୍କ ନିର୍ଦ୍ଦେଶ ବାହୁଡ଼ା ପାଇଁ ଏବଂ ବାହୁଡ଼ା ଏହାପରେ ଏକ ବଡ଼ ରଥରେ ଆଜ୍ଞାମାଳ ବିଜେ କରିଛି ଏବଂ ତାପରେ ଯିବ ସିଧାସଳଖ ଦୃଶ୍ୟ ଏବଂ ନନ୍ଦିଘୋଷ ରଥରେ ଯିବ, ଆଜ୍ଞାମାଳ ବିଜେ କରିବ ଏବଂ ତାପରେ ମା ସୁଭଦ୍ରାଙ୍କ ରଥରେ ଆଜ୍ଞାମାଳ ବିଜେ କରିବ। ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା ଆଜ୍ଞାମାଳ ବିଜେ ନୀତି ସମ୍ପନ୍ନ କରାଯାଉଛି ଏବଂ ତାପରେ ରଥ ପ୍ରୟୋଗ ଟଣାଯିବ। ରଥ ପ୍ରୟୋଗ ପ୍ରଥମତଃ ଆପଣ ଦେଖିଥିଲେ, ଯେତେବେଳେ ରଥ ଖଳାରୁ ଯେତେବେଳେ ସିଂହଦ୍ୱାରକୁ ଯାଇଥିଲା, ସେତେବେଳେ ନନ୍ଦିଘୋଷ ରଥକୁ ଟଣାଯାଇଥିଲା ଏବଂ ବିଶେଷ ଆଜି ଯେତେବେଳେ ଦକ୍ଷିଣ ମୋଡ଼ କରାଯାଉଛି, ଆଜି ମାଙ୍କ ରଥକୁ ଟଣାଯିବ। ଏଠି ସ୍ପଷ୍ଟ କରାଯାଉଛି, ରଥ ସମସ୍ତେ ସମାନ ରହିଛନ୍ତି। ଯେତେବେଳେ ନନ୍ଦିଘୋଷ ରଥକୁ ପ୍ରଥମତଃ ଟଣାଯାଉଛି, ସେତେବେଳେ ମାଙ୍କ ରଥକୁ ଏବଂ ସେତେବେଳେ ବଡ଼ ଭାଇ ବଳଭଦ୍ରଙ୍କ ରଥକୁ ଟଣାଯାଉଛି। ଏବଂ ଏ ଦୃଶ୍ୟ ଦେଖନ୍ତୁ, ମାଙ୍କ ରଥରେ ପୂଜା ପଣ୍ଡା ସାମନ୍ତଙ୍କ ଆଜ୍ଞାମାଳ ବିଜେ ସମ୍ପନ୍ନ ହେଇଛି, ବିଜେ ନୀତି ସମ୍ପନ୍ନ ହେଇଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ସଜାଗ ହେଲେଣି ରଥ ଟାଣିବା ପାଇଁ।
କାହିଁକିନା ଯେହେତୁ ଆଜି ଆଶା କରାଯାଉଛି ରଥ ତ୍ରୟକୁ ଦକ୍ଷିଣ ମୋଡ଼ କରାଯାଇଛି, ନାକଚଣା ଦ୍ୱାରକୁ ନିଆଯିବ ଆଶା କରାଯାଉଛି। ତେବେ ଯାହା ପରବର୍ତ୍ତୀ ସମୟରେ ଯାହା ସ୍ପଷ୍ଟ ହେବ, ଦୁଇଟି ରଥ ଟଣାଯିବ କି ଆସନ୍ତାକାଲି ଆଉ ଗୋଟେ ରଥ ଟଣାଯିବ। କିନ୍ତୁ ପ୍ରଶାସନ ପକ୍ଷରୁ ଯୋଉ ବ୍ୟବସ୍ଥା କରାଯାଇଛି, ତିନୋଟି ରଥ ଆଜି ଏଇ ନାକଚଣା ଦ୍ୱାର ଲାଗିବା ପାଇଁ ବ୍ୟବସ୍ଥା କରାଯାଉଛି। ଏ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ନୀତି ମଧ୍ୟ ଶୃଙ୍ଖଳିତ ହେଇଛି ଏବଂ ଆଶା କରାଯାଉଛି। କାହିଁକିନା ଦେଖନ୍ତୁ, ଗାଁକୁ ମଧ୍ୟ ଆସି ସାରିଲେଣି, ଘଣ୍ଟୁଆ ମଧ୍ୟ ଆସି ସାରିଲେଣି, ସମସ୍ତେ ସଜାଗ ହେଇସାରିଲେଣି। କେବଳ ଅପେକ୍ଷା ରହିଛି, ରଥ ଟଣାକୁ ଅପେକ୍ଷା ରହିଛି। ଆଉ କିଛି ସମୟ ପରେ ରଥ ଟଣା ଆରମ୍ଭ କରାଯିବ।
ସୀମାଞ୍ଚଳ, ଯାହା କୁହାଯାଉଛି ଯେ କିଛି ସମୟ ପରେ ଦକ୍ଷିଣ ମୋଡ଼ ନେବେ ତିନି ରଥ ଏବଂ ଆଜିର ଆଉ କଣ ସବୁ ନୀତିକାନ୍ତି ରହିଛି?
ଦେଖନ୍ତୁ, ନିଶ୍ଚିତ ଆପଣ ଯାହା ଦେଖୁଥିଲେ ଯେ ଆଜ୍ଞାମାଳ ଯେତେବେଳେ ବିଜେ କରିସାରିଛି, ତିନି ରଥରେ ବିଜେ କରିସାରିଛି, ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା ଏ ଆଜ୍ଞାମାଳ ବିଜେ କରିସାରିଛି ଏବଂ ତା ପରବର୍ତ୍ତୀ ସମୟରେ ସମସ୍ତେ ସଜାଗ ଅଛନ୍ତି ଏବଂ ବିଶେଷ ଆଉ କିଛି ମୁହୂର୍ତ୍ତ ପରେ ଏ ଆଜ୍ଞାମାଳ ବିଜେ କରାଯିବ। ରଥକୁ ବିଜେ ଆଜ୍ଞାମାଳ ବିଜେ କରିସାରିବା ପରେ ରଥ ଟଣାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଯାଇଛି। ପୋଲିସ ମଧ୍ୟ ଆସିଛି। ପୋଲିସ ଯୋଉମାନେ ଦାବି, ଯେହେତୁ ରଥ ପୋଲିସ ପ୍ରଶାସନ ଟାଣିବ, ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ସମସ୍ତେ ସଜାଗ ହେଇସାରିଲେଣି। କେବଳ ଅପେକ୍ଷା ରହିଛି, ଆଉ କିଛି ସମୟରେ ନିର୍ଦ୍ଦେଶ ଆସିବ। ଯେତେବେଳେ ଦାଉଙ୍କର ନିର୍ଦ୍ଦେଶ ଆସିବ, ସେହି ସମୟରେ ରଥ ଗୁଡ଼ିକ ଟଣାଯିବ ଏବଂ ବିଶେଷ ପ୍ରଥମତଃ ନନ୍ଦିଘୋଷ ରଥକୁ ଟଣାଯିବା ପାଇଁ ପ୍ରସ୍ତୁତି କରାଯାଉଛି। ଏଥିପାଇଁ ମଧ୍ୟ ରଥ ଦଉଡ଼ି ଆସି ସାରିଲାଣି ଏବଂ ରଥ ଦଉଡ଼ି ଯେତେବେଳେ ଆସି ସାରିଛି ଏବଂ ତାପରେ ରଥ ଦଉଡ଼ି ମଧ୍ୟ ରଖାଯାଇଛି ଏଠି ଏବଂ ଆଉ କିଛି ସମୟର ମୁହୂର୍ତ୍ତରେ ରଥ ଟଣାଯିବ। ଏବଂ ବିଶେଷ ଭାବେ ଦେଖନ୍ତୁ, ରଥକୁ ମଧ୍ୟ ବ୍ରେକ୍ ମଧ୍ୟ ସଂଯୋଗ କରାଯାଇଛି, ବ୍ରେକ୍ ମଧ୍ୟ ତାକୁ ଲାଗିଗଲାଣି, ବ୍ରେକ୍ ଲଗାଯାଇଛି। ଏବଂ ତାରି ଭିତରେ ଦେଖନ୍ତୁ, ସିଧାସଳଖ କିଭଳି ଭାବରେ ଏ ଦୃଶ୍ୟ ଦେଖନ୍ତୁ, ବ୍ରେକ୍ ଯୋଉମାନେ ଅଛନ୍ତି, ଯୋଉ ବୈଶାଖ କମିଟି, ଏ ଯୋଉ ବୈଶାଖ କମିଟି ଅଛନ୍ତି, ସେମାନେ ବ୍ରେକ୍ ମଧ୍ୟ କାର୍ଯ୍ୟ କରୁଛନ୍ତି ଏବଂ ବ୍ରେକ୍ କାର୍ଯ୍ୟ ସରିବା ପରେ ନନ୍ଦିଘୋଷ ରଥକୁ ଟଣାଯିବ ଏବଂ ତା ପରବର୍ତ୍ତୀ ସମୟରେ ସିଧାସଳଖ ଆମେ ରବି ଭୋଇ ଅଛନ୍ତି, ରବି ଭୋଇଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କେତେ ଆଶାବାଦୀ ଅଛନ୍ତି ସେମାନେ, ଯେହେତୁ ରଥ ଟାଣିବା ପାଇଁ ଏବଂ ଯୋଉ ଦକ୍ଷିଣ ରଥ ଟଣାଯିବ ସେଥିପାଇଁ କେତେ ପ୍ରସ୍ତୁତି ହେଲାଣି। କାହିଁକିନା ଦେଖନ୍ତୁ, ତିନି ରଥରେ ସମସ୍ତେ ମଧ୍ୟ ବସି ସାରିଲେଣି।